ହ୍ୟାଲୋ ଏଭ୍ରିୱାନ୍, ତ ବହୁତ ଦିନ ପରେ ପୁଣି ଗୋଟେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ କିଛି ଅଲଗା ପ୍ରକାର ଭିଡ଼ିଓ ହେବାର ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଗୋଟେ ମା ସହ ପ୍ରା‌ଙ୍କ୍ ହେବାର ଅଛି। ମା ମୋର ଘରେ ନାହିଁ, ତ ଦେଇ ଘରୁ ଯାଇଛି। ମୁଁ ଗୋଟେ ଅଲଗା ମୋବାଇଲରୁ ତାକୁ କଲ୍ କରିବି। ଚାଲନ୍ତୁ, ଏବେ ମୋ ଦେଇ ପାଖକୁ ଯିବି। ଗୋଟେ ମୋ ଦେଇ ଅଛି, ତା ମୋବାଇଲରୁ ଯାଇକି କଲ୍ କରିବି ତାକୁ, ଆଉ ତା ରିଆକ୍ସନ୍ କ'ଣ କ'ଣ ନାହିଁ। ଚାଲନ୍ତୁ, ଆଜି ବହୁତ ମଜାମସ୍ତି ହେବାର ଅଛି। ଯିବା ଏବେ ଦେଇ ପାଖକୁ। ଆମ ଚୁଇଁ, ଏଇ ଚୁଇଁ ଏଇ ଖାଉଛି କ'ଣ?
କଣ ଖାଉଛ ବୋଲ? ଲଡୁ ଖାଉଛି ସେ।
କୁଆଡ଼େ ଗଲ? ସିଏ ଏଠି କଥା ହେଉଛି ଛୁଆଟା। ତା ଯାଇଥିଲି। ଦିଦି ଏବେ କାହା ସହ ଗୋଟେ କଲ୍ର କଥା ହେଉଛି, ତ ତା ମୋବାଇଲରେ ଏବେ ହେଇପାରିବନି। ତ ଚାଲନ୍ତୁ ଯିବା ଗୋଟେ ଆଉ କାହା ମୋବାଇଲ ଦେଖିବା। ଆଉ ତ ଦେଇ ସେଠି କଥା ହେଉଥିଲା, ତ ଆପଣମାନଙ୍କୁ ଦେଖେଇଥିଲି। ତ ତା ଫୋନ୍ରେ ଆଉ ହେବନି। ଏବେ ମୁଁ ମୋ ଭାଇ ତା ପୁଅ ଜୀବନ ଫୋନ୍ରେ ମା ସହ କଥା ହେବି, କାହିଁକି ପ୍‌ରା‌ଙ୍କ୍ କରିବି ବୋଲି କେତେ ଆଡ଼େ କେତେ ଆଡ଼େ ଦୌଡ଼ୁଛି, ହେଠୁ ଏଠିକି ହେଠୁ ଏଠିକି। ତ ଚାଲନ୍ତୁ ଏବେ ଯିବା, ସିଏ ଅଛି ନା ନାହିଁ ଜୀବନ ଦେଖିବା। ଜୀବନ, ଜୀବନ ଭାଇ, ଆଣୁନୁ ଫୋନ୍ଟା ଟିକେ।
କଣ କରିଦେଲି ତାକୁ? ମୁଁ ଏଇଥିରୁ ମନା
ସେ ଏଠି
ଗୋଟେ ଚାପୁଡ଼ା ପକେଇବି ଜାଣିଛୁ ନାହିଁ ନା ବେମୁରିଆଟା।
କଣ?
ଏଇ ମାଡ଼ ଖାଇବ।
ମୁଁ ତାକୁ ମନା କରୁଥିଲି ନା।
ସେ କିଏ କଥା ହେଉଛି?
ହଁ।
ତ ପୁଣି ଦେଖେଇବି ଆପଣମାନଙ୍କୁ।
କେତେବେଳକୁ ଆସିବ?
ସେ କଥା ହେଇସାରୁ ମୋବାଇଲ ଆଣିକି ଦେଖେଇବି।
ବେଳବେଳି ଆସିବ।
ନମ୍ବର ବି ନାହିଁ ତା ମୋବାଇଲର। ମୋ ଦେଇ ନମ୍ବର ଦେବି।
ମୋ ଖାତାଟା ଦେଇଦବ ତୁ।
ଦେଇକି ତାପରେ ମୁଁ କଲ୍ କରିବି ଦେଇ ପାଖକୁ। ଦେଇ ପାଖକୁ କଲ୍ କଲା ପରେ ମା କହିବି ଦେବାକୁ, ନହେଲେ ଏମିତି କଲ୍ କଲେ ମା ଜାଣିନେବ। ତ ଜୀବନ ମୋବାଇଲ ନେଇକି ଆଇଲା, ଏ ଦୌଡ଼ିଛି ଆଗର। ତ ଆମେ ଯାଉଛୁ ଏବେ ଛାତ ଉପରକୁ, ମା ସାଙ୍ଗରେ କଥା ହମୁ। ଏଠି ନହେଲେ ସମସ୍ତେ ଜାଣିନେବେ। ତ ଚାଲ ଆମ ଛାତ ଉପରକୁ ଗଲୁ।
ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ତ ଦେଖନ୍ତୁ, ଆମେ ଏବେ କଲ୍ ଲଗେଇବୁ ମା ସହ। ମାଆକୁ ତ କଲ୍ ଲାଗିବନି, ଦେଇକି କଲ୍ ଲଗେଇବୁ। ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ପ୍‌ରା‌ଙ୍କ୍ କଲ୍ ଗୋଟେ ହେବାର ଅଛି, ଦେଖିବା। ରିଙ୍ଗ ହେଲା, ଡର ବି ଲାଗୁଛି ଜୋରସେ।
ହସିବୁନି।
ଉଠଉ ନାହିଁ କାହିଁ?
ପଡ଼ିଗଲା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
କାଟି କର। ମୋ ମା ମୋବାଇଲ ଖୋଲିବା ଚାଲ। ତୁ କହିବୁ ଏମିତି ପୂଜା ଦିଦି ନେଇ ପଳେଇଛି, ଇଏ କରିଛି। ତାର ତା କନଫରେନ୍ସ କରିଛି, ଆଉ ସେ କାହା କଲ୍ ଉଠଉନାହିଁ, ମୋତେ କଲ୍ କରିକି ଖାଲି କହିଲା। କନଫରେନ୍ସ କରିଛି ତା ସାଙ୍ଗେ କଥା ତା ମୋତେ ଦେଇଦେ।
ମତେ କିଛି କହିବନି।
ହସିବୁନି।
କ'ଣ କହିବି ମୁଁ?
ହୁଁ।
କ'ଣ କହିବି?
ମ୍ୟୁଟ୍ କରୁଛି। ରିଙ୍ଗ ହେଲା।
କ'ଣ କହିବି?
ତୁ କହିବୁ ଆଉ ପୂଜା ଜାଣିଛ କ'ଣ ନେଇକି ପଳେଇଛି କାଲି ରାତିର, ଏମିତି ସବୁ କହିବୁ ହେଲା। କେହି ଉଠ ତ ସେ କାହା କଲ୍ ଉଠୁନା, ଆଉ ମୋତେ କଲ୍ କରିଥିଲା, ମୁଁ କନଫରେନ୍ସ କରିଛି, ତମକୁ କ'ଣ କହିବ?
हमसे करते हो ना जुदा होने के ख्यालों से तुम भी डरते हो ना। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
କେହି ଉଠଉନାହାନ୍ତି।
ଆଉ ଥରେ କଲ୍ ଲଗେଇବା।
जितना मरते हैं तुम पे, क्या तुम भी उतना मरते हो ना? चलो अब सच।
ଉଠାଲୋ। ଉଠା।
ହ୍ୟାଲୋ ଭାଇ, ତୋ ମାକୁ ଦେନ ଦେ, ଗୋଟେ ଅର୍ଜେଣ୍ଟ କଥା ଅଛି।
କଣ କହୁଛୁ?
ହ୍ୟାଲୋ।
କ'ଣ କହିବି?
ପୂଜା ଜାଣିଛ କାଲି ରାତିରେ ନେଇକି ପଳେଇଛି କ'ଣ?
ହ୍ୟାଲୋ।
କଣ ବେ କହୁନୁ?
ପୂଜା ବି କାଲି ରାତିରେ ନେଇକି ପଳେଇଛି।
କୋଉଠିକି?
କାହା ସହ ପଳେଇଛି?
କାହା ସହ ପଳେଇଛି ଗୋଟେ।
କୋଉ କଦଳୀକି ଯାଇଛି?
ଯାଇଛି, ମୁଁ ଜାଣିଛି ନା, ମତେ ଫୋନ କରିଥିଲା କହିଲା।
ତମ ଘର ଲୋକ କାହା କଲ୍ ଉଠଉନାହାନ୍ତି?
କାନ୍ଦିକି କହୁଥିଲା
ଜାଣି କାହା କଲ୍ ଉଠଉନି ବା।
ଏଁ?
ତମ ଘର କେତେ କଲ୍ କଲେଣି?
ତମ ଘର କେତେ କଲ୍ କଲେଣି, ଉଠଉନି ଆଉ।
ହୁଁ, ସତରେ କହୁଛୁ ନା ମିଛରେ କହୁଛୁ?
ମୁଁ ମିଛର କାହିଁକି କହିବି? ମୁଁ ବିଲକୁ କାମ କରୁଛି, ମତେ ଏଇକ୍ଷଣି ଫୋନ କରିକି କହିଲା।
କିଏ କହିଲା?
ସେଇ ମତି କରିଥିଲା।
ହୁଁ, ହଉ ରଖ, ତା ବାପା କଣ କହୁଛି?
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ସେ ଆପଣଙ୍କ କଲଟିକୁ ହୋଲ୍ଡରେ ରଖିଛନ୍ତି।
ସିଏ ଯଦି ବାପାଙ୍କୁ ତୁ ଯାହା କହିଦେବୁ, ମା ଯଦି ଫୋନ କରିବ ତା କଲ୍ ଉଠେଇବେନି କେହି।
ଦୟାକରି ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे हैं उन्होंने आपकी कॉल को होल्ड पर रखा है।
ଫିର ଯଦି ପଚାରିବ ପୂଜା ପଳେଇଛି ନା, କହିବେ ସେ ହୋଲ୍ଡ କରିଦେଇକି ବାପାଙ୍କ କତିକି କଥା ପଳେଇଲାଣି।
कृपया लाइन पर बने रहिए। The person you are speaking with has put your call on hold. Please stay on the line.
ମୁଁ କାଟିଦେଉଛି, ମୁଁ ଆଉଥରେ କଲ୍ କରିବି।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉ।
ଖୋଲ ଖୋଲ ଖୋଲ। ଆଉଥରେ କଲ୍ କରୁଛି ହେଲା। କହିବୁ କି କହିବୁ ପୂଜା ଦେଇ ଫୋନ୍ କଲ୍ କରିଛି, କ'ଣ କଥା ହବ ତମେ।
ହ୍ୟାଲୋ।
କଣ ବେ?
ପୂଜା ଫୋନ କରିଛି, କଣ କଥା ହବନି?
କାଇଁ?
କନଫରେନ୍ସ କରଉଛି ରହିଥ।
କିଏ?
ପୂଜା ଦେଇ।
ଆଉ ତୋର ପଳେଇ ଯାଇଥିଲା କୋଉଠିକି?
ହଁ, ପଳେଇଛି, ମୁଁ କନଫରେନ୍ସ କରଉଛି ରହିଥ, କାହା ଫୋନ ଉଠଉନି ବା।
ଅଧିକା କଥା କହନା।
ଆଉ ମୁଁ କାହିଁ ମିଛ କଥା କହିବି?
କାହାର ହଉଛି?
ଆଉ ତମେ ନ ବିଶ୍ୱାସ କର, ମୁଁ ଆଉ କଣ କରିବି?
ହଁ।
ମୁଁ ବିଲରେ କାମ କରୁଛି, ମତେ ଏଇକ୍ଷଣି ଫୋନ କରିକି କହିଲା, ମୁଁ ବି ଜାଣିଥିଲି।
କିଏ କହିଲା ତତେ?
ସେଇ ତମ ଘର ଲୋକ, ତମ ଘର ଲୋକ।
ଗାଲୁଆ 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 କଥା ଗୁଡା କହନି ଆଉ।
କାହିଁ ଗାଲୁଆ କଥା ମୁଁ କହିବି? ତ ରଖ ରଖ, ବିଶ୍ୱାସ ନ କର।
ହଉ।
ଆଉ ଫୋନ କର, ତମ ଘରକୁ ଫୋନ କର।
କାହା କତିକି କଲ୍ କରିବି?
ଆଉ ତା କାକି କତିକି କର, କଣ କହିବ ବେଳେ ଦେଖିବ।
ହଉ।
ହଁ, ଫୋନ କର।
ହଁ।
ଯା ଯା ଯା, ତା କାକି କତିକି ଯା, ତା କାକି କତିକି ଯା, କହିବୁ ମା ଫୋନ କନେ।
କହିବା ସେଇ କଥା କହ, ହଁ ନେଇକି ପଳେଇଛି, ନହେଲେ ମୋ ଭ୍ଲଗ ନଷ୍ଟ ହେଇଯିବ।
ସେଇଆ କହ, ସେଇଆ କହିବୁ।
ରହିଯାଅ, ସିଏ କ'ଣ ଖବର ନେଇକି ଆସିବ କହିବ।
ଆଉ ମୋ ଏତେ ଭରସା, ତାର ବିଶ୍ୱାସ ହଉନି, ମୁଁ ନେଇକି ଯିବିନି କେବେ। ଆଉ ଆପଣମାନଙ୍କୁ କହୁଛି, ମୁଁ କେବେ ନେଇକି ଯିବିନି। ଜଷ୍ଟ ପ୍ରାଙ୍କଟା ଅଛି। ଆଉ ସିଏ କାକି ମୋତେ ଫୋନ୍ କରିଛି। କାକି ଯଦି ହଁ କହିବେ, ବିଶ୍ୱାସ କରିବ, କିନ୍ତୁ ମୋ ଉପରେ ଭରସା ଅଛି ତାର, ସେଥିପାଇଁ ସେ କହିଲା ନା, ମିଛ କଥା କହୁଛ। ଯାଇକି ଆସିବି, କ'ଣ ହବ, ମୁଁ ଆପଣଙ୍କୁ ଜଣେଇବି। ଆସୁଛି ଲିଜା ଆଉ ଜୀବନ ଯାଇଛନ୍ତି, ଜଣେଇବେ ମୋତେ ଆସି। ମୁଁ ଛାତ ଉପରେ ବସିଛି, କାହିଁକିନା ଗୀତ ହେଲେ ସମସ୍ତେ ପାଟି ଶୁଭିଲା, ମା ଜାଣିନେବ।
ପାଟି ଶୁଭିଲା, ଆଇଲେ ବୋଧେ ସେମାନେ କ'ଣ କହୁଛନ୍ତି କ'ଣ ନାହିଁ ଦେଖିବା।
ଫୋନ ହଜାର କଥା ତୁ ଉଠେଇ ଦେଇ କହିବୁ, କହିବୁ ଦିଦି ଯାଇଛି ସକାଳୁ।
କିସ ହେଲା? କଲ୍ ଆସିଛି ନାହିଁ, ଯାହା ହଉ ସେ କାହିଁ କଲ୍ କରିନି। ତ ଆଉ ଥରେ ଜୀବନକୁ କହିମି ଲଗେଇବା କଲ୍ ଲଗା। କେତେ ଲୋକ
ତମେ ବିଶ୍ୱାସ କରୁନି ମୁଁ କହିଲା।
ତୁ କହିବୁ କଣ କହିବୁ
ବିଶ୍ୱାସ କରିନି, ଜାଣିପାରୁଥିବୁ ମୋ ମାର କେତେ ମୋ ଉପରେ ଭରସା ଅଛି।
ଆଉ ଉଠେଇବନି। ହ୍ୟାଲୋ।
କଣ ବେ?
ପଚାରିଲା ନା?
ନା।
ଆଉ ପଚାରୁନ, ମୁଁ ମିଛ କଥା କହୁଥିବି ଯଦି।
କହନି ଜେଜେମା ତୋର ଆଣ।
ଜେଜେମା ତମ ରାଣ ପକେଇ କହୁଛି, ମୁଁ ଖାଲିଟାରେ କାହିଁ କହିବି?
କହ ରୁହ, ପୂଜା ଦେଇ କତିକି ଲଗେଇ କନଫରେନ୍ସ କରୁଛି।
ଆଉ ରୁହ, ମୁଁ ପୂଜା କତି ଲଗେଇ କନଫରେନ୍ସ କରୁଛି।
ଟିକେ ସମୟ ତାକୁ ହୋଲ୍ଡ କରିଦିଅ, ନହେଲେ ସେ ବିଶ୍ୱାସ କରିବନି। ହେ ମୁଁ କଥା ହେଇ ପୂଜା ଦେଇ ତୋ ମା କଥା।
ପୂଜା ଦେଇ ତ ମା କଥା ହବ।
ମୁଁ ଚା ବସଉଛି, କଣ କହୁଛୁ କହିବୁ?
ପୂଜା ଦେଇ ତ ମା କଥା ହବ।
କାଇଁ ସେ?
ଦଉଛି ରହିଥ ପୂଜା ଦେଇ।
ହ୍ୟାଲୋ।
ତ ମା କଥା ହବ।
ହ୍ୟାଲୋ।
ତୁ କୋଉଠି ଅଛୁ ଲୋ?
ମୁଁ ପଳେଇ ଆଇଛି।
କୋଉଠି କି?
ନେଇକି ପଳେଇ ଆଇଛି ଆଉ।
ଲଜ୍ଜା ମାଡୁନି ନା ତତେ?
କ'ଣ ଲଜ୍ଜା ମାଣ୍ଡୁନି ନା?
ହଁ।
ତ ତମେ ସବୁ କେଁ କେଁ ହେଲ ସେଇଥିପାଇଁ।
କିଏ?
ଆଉ ତମେ ସବୁ କେଁ କେଁ ହେଲ ଆଉ ସେଇଥିପାଇଁ ନେଇକି ପଳେଇ ଆଇଛି।
କିଏ କାଁ ହେଲା?
ଯେ ତମେ ସବୁ ଘର ଲୋକ।
ହୁଁ।
ହଁ ବା।
ହା,
ଲୋ, ସତର ଭୁବନେଶ୍ୱରରେ ଅଛି ଏଇକ୍ଷଣି।
ବାହାରେ ଅଛି, ଯାଇଛୁ ଭୁବନେଶ୍ୱର ଯିବୁ ବୋଲି କହୁଥିଲୁ, ଯାଇଛୁ ଗଲା ହଉଛି।
ଲୋ ନା, ଭୁବନେଶ୍ୱର ଅଛି ଆଉ ସେ ବାଟେ ପଳେଇମି ଆଜି, ବାଇରକୁ ଟିକଟ ହେଇଛି।
କୋଉ ବାଇରକୁ ଯିବୁ କତ?
ଆଉ ସତର ଲୋ, ବିଶ୍ୱାସ କରୁନୁ କାହିଁକି?
ହୁଁ।
ସତରେ ପା ପଳେଇମି।
ତୁ ଅଧିକା କଥା କହୁଛୁ ଦେଖୁନି।
ହେଇ, ଅଧା ଅଧା ବିଶ୍ୱାସ କରୁନୁ। ହଉ, ମୁଁ ପଳେଇ ଆସିମି ପୁଣି, ଆଉ କିଛି କହିବିନି କାହା କଥା।
ତୁ ଭୁବନେଶ୍ୱର ଯାଇଛୁ କଣ ନାକି?
ମୁଁ ଭୁବନେଶ୍ୱର ଯାଇଛି, ବେଙ୍ଗଲୋର ଟିକଟ ହେଇଛି, ପଳେଇମି।
ବାହାରକୁ ହେଇଛି ଟିକଟ, ପଳେଇବୁ? ଲଜ୍ଜା ତୋତେ ବିଷ ମିଳୁନି ଖାଇତେ।
ନା ଲୋ, ସତ କଥା, ଆଉ କ'ଣ କରିବି?
ହଁ।
କ'ଣ ହଁ? ଆଉ ତୁ ଆସିବୁ କୋଉଦିନ? କହିବୁନି ବାପାଙ୍କ କତିରେ କାହା କତିରେ କିଛି।
କି?
ନା।
ତୁ କଣ ନେଇକି ଯାଇଛୁ ମତେ କହୁନୁ?
ମୁଁ ପଳେଇ ଆଇଛି କହୁଛି, ପଳେଇ ଆଇଛୁ ଘର ଛାଡ଼ି।
ତୁ ଅଧିକା କଥା ଗୁଡା ତୁ କହନା।
କ'ଣ କହୁଛୁ?
ଏବେ ପଇସା ନାହିଁ, ପଇସା ବି ଆଣିନି।
ଯାଇଛୁ କଣ ନାକି ଏଠିକି?
ଏବେ ତାପରେ ଦେଖିବା, ତାପରେ ଆସିବି।
ତୋ ପଇସା।
ତୁ କହିଲୁ ପଇସା କଥା କ'ଣ? ପଇସା ତତେ ଦେମି, ରୋଜଗାର କରିବା ଯାଇଛି, ଆଇଛି, ପଳେଇ ଆଇଛି। ହଁ, ପଳେଇ ଆଇଛି, ତୁ କିଛି କହିବୁନି କାହାତି।
ଅଧିକା କଥା ଗୁଡା କହନା।
କ'ଣ ଅଧିକା କଥା ଲୋ? ଆଉ କହିବୁନି କିଛି କାହା କଥାରେ, ଯିଏ ଯାହା ପଚାରିବ ମାଉସୀ ଆଙ୍କେ। ସେ ପୂଜାରେ ଅଛି, ମୁଁ ତାକୁ ପୁରା ଟେନସନ୍ କରେଇ ଦେଇଛି।
ଯାଇଛୁ କଣ କହୁଥିଲୁ ସତେ?
ପୂଜା ଶୁଭୁଛି ନା ଆପଣଙ୍କ ଆବାଜ?
ମୁଁ ଜାଣିଛି ନା ହେଲା।
ମୁଁ ପୁରା ତାକୁ ଟେନସନ୍ କରିଦେଇଛି, ସେ ପୁରା ଟେନସନ୍। ହ୍ୟାଲୋ। ସେ ମୋ ଦେଇ ଘର ଅଛି, ଦେଖୁଛ ନା? ପୂଜା ଶୁଭୁଛି ତାଙ୍କର, କ'ଣ ପୁଥି ମୁଥି ବସିଛି। ଆଉ ତ ରଗେଇଦେବା ଟିକେ। ହ୍ୟାଲୋ। ହ୍ୟାଲୋ।
ତୁ ଆଜି ଯାଇଛୁ କୋଉଠି କହ ମତେ।
ହ୍ୟାଲୋ, ମୁଁ ପଳେଇ ଆଇଛି।
କଣ କରତେ ଯାଇଛୁ?
ପଳେଇ ଆଇଛି।
ଭୁବନେଶ୍ୱର ଯାଇଛୁ କଣ କରତେ ମତେ କହ।
କହୁଛି ଏଇ ବାଟେ ପଳେଇମି ବୋଲି, ଆଉ କାମ ଖୋଜତା ହେଇଥିଲି, ଏଠି କାମ ମିଳିଲାନି, ତାପରେ ପଳେଇମି ବାହାରୁ।
କାମ ଖୋଜତେ ତତେ କହିଥିଲା କି କାମ ଖୋଜତେ?
ତୁ କହୁଥିଲୁ।
ଗୋଟେ ଚାପୁଡୁ ମାରିବି ନଉଠି ପଡିବ ଏକାଥରେ।
କ'ଣ ହେଲା? ତୁ ଅଛି, ପଳେଇ ଆଇଛି କହୁଛି, ଅଛି କୋଉଠି?
ଅଛୁ କୋଉଠି କହ। କଣ କରତେ ଯାଇଛୁ ନା ପଳେଇ ଯାଇଛୁ?
ମୁଁ ପଳେଇ ଯିମୁ ପା।
ହୁଁ।
ହଁ। ଆମେ ଦି ଜଣ ପଳେଇ ଆଇଛୁ ଓ ମୁଁ ପଳେଇ ଆଇଛୁ ଦି ଜଣ।
ହୁଁ, ସେ କଣ କରତେ ଯାଇଛି?
ସିଏ ବି ପଳେଇବ ବାଇରକୁ।
ବାହାରକୁ ପାଠ ସେଦିନ ପଢି ବାହାରକୁ ପଳେଇ ମୂର୍ଖ।
ସେ ତାଙ୍କର ବି କ'ଣ ଝଗଡ଼ା ମଗଡ଼ା ନାଗିଯାଇଥିଲେ ମା ପୁଅ।
ହଁ।
ସେ ଯୋଉ ଝଗଡ଼ା କ'ଣ ନାଗିଯାଇଥିଲେ, ଆଉ ସେଇଥିପାଇଁ ସବୁ ପଳେଇମୁ ଆମେ ଦି ଜଣ ଆଉ।
ଝଗଡ଼ା କଣ ଲାଗିଯାଇଥିଲେ? କିଏ ଝଗଡ଼ା ହେଇଥିଲା?
ସେ ସବୁ ତାଙ୍କ ଘରେ କ'ଣ ଝଗଡ଼ା ମଗଡ଼ା ନାଗିଯାଇଥିଲେ, ସେଇଥିପାଇଁ ଆମେ ପଳେଇ ଆଇନୁ ରାଗି ଦି ଜଣ। ସେ ମୋତେ କହିଲା, ମାନେ ହଉ।
ହୁଁ, ମନ ତ କୁହା ଗଲା ନାଗୁଛି ଆଉ।
ଆଉ ହଉ ହେଲା, ତୁ କାହା ହାତରେ କିଛି କହିବୁନି।
କ'ଣ ନା କ'ଣ ଚାଲିଛି କଣ?
ତୁ ବେକାରିଆ କଥାଟା କହନା, ରଖ।
ରଖ କ'ଣ ହେଲା?
ତୁ ଗଲୁ କେତେବେଳେ ଆଜି?
ମୁଁ କାଲି ରାତି ମୁଣୁ ପଳେଇ ଆଇଛି।
ହଁ, ରାତି ବେଳୁ ଯାଇଛୁ।
ହଁ ଲୋ।
ହଁ, ହଉ ରଖନି।
ରହୁନୁ, କଲ୍ କାଟିଦେଲା। ଆଉ ସେ କଲ୍ କାଟିଦେଲା। ଆଉ ସେଇଖିଣି ଫୋନ୍ କରି ଆମ ଘର କତିକି ସମସ୍ତଙ୍କୁ ଫୋନ୍ କରି ପଚାରିବ ପୂଜା କୁଆଡ଼େ ଗଲା। ହଉ ଦେଖିବା ସେ ଫୋନ୍ କରୁଛି କି ନାହିଁ।
ତ କାକା ତା ଦାଦା କତିକି କରିଦେନ, ହଇରାଣ ହେଇଯିବ।
ରହୁଛି ଟିକେ।
ହ୍ୟାଲୋ।
ହ୍ୟାଲୋ।
କ'ଣ ହେଲା?
ମା କଲ୍ କରୁଛି।
ତୁ ଯାଇନୁ କି ଆଜି ସ୍କୁଲ?
ଆଜି ରବିବାର ଜାଣୁଛୁ ନା?
ହଁ, ରବିବାର। ଆଉ ଦିଦି କୁଆଡେ ଗଲା?
ମୁଁ ଜାଣିନି। ସିଏ ତ କାଲି ରାତିରେ ଗଲା, କହିଲା ମୁଁ ଯାଉଛି ବାର୍ଥଡେକୁ। ମୁଁ କହିଲି ହଉ ଯା, ସବୁବେଳେ ଯାଏ ତାର, ତୁ ଛାଡ଼ୁ। ମୁଁ କହିଲି ହଉ ଯା।
କାକିଙ୍କ ଫୋନ୍କୁ ମା କଲ୍ କରୁଛି।
ଏଇ ଏଇ କାହା ବାର୍ଥଡେକୁ ଜାଣି କହିନି ଏତେ।
କାହା ବାର୍ଥଡେକୁ ଯାଇଛି?
ଏଇ ଜୀବନ କଲ୍ କରିଥିଲା ଯେ କହିଲା ନାହିଁ ବୋଲି। ମୁଁ କହିଲି କ'ଣ?
ତ ଘର କାହା ଫୋନ୍ ଉଠଉନାହିଁ, କାହା ଫୋନ୍ ଉଠଉନି, ଖାଲି ଜୀବନ ବାଲି କଲ୍ କରିଥିଲା।
ମତେ ତ କାହିଁ କହିନି କାହା ବାର୍ଥଡେକୁ ଯିବା କଥା।
କାଇଁ ମୁଁ ଜାଣିନାହିଁ। କହିଲା ମା କହିଛି। ମୁଁ ଏତେ କଥା କିଏ ଜାଣେ? ମୁଁ କହିଲି ତତେ କହିଥିବ। ଜୀବନ ମୁଁ କଲ୍ କଲାବେଳକୁ କାକିଙ୍କ ଫୋନ୍ରେ ଉଠଉନାହିଁ, ଆଉ ଖାଲି ଜୀବନ ଯାହା କଲ୍ କରୁଛି ଉଠଉଛି।
ଲୁଗାପଟା ନେଇକି ଯାଇଛି ନା?
ବ୍ୟାଗ୍ ନେଇକି ଯାଇଛି, ବ୍ୟାଗ୍ରେ କ'ଣ?
ଗଲା ରାତିର।
କେଜାଣି ତାର କିଏ ଜାଣେ। କହିଲା ତା ସେ ଜଣ ଆସେ, ସେ ଆଇଥିଲା, ଇଏ ଯାଇଥିଲା। ଆଉ ତାର ବ୍ୟାଗ ତ ନେଇକି ଯାଇଛି, କହିଲା ମୋ ଜ୍ୟାକେଟ୍ ମାକେଟ୍ ପୁରେଇମି, ନେଇକି ଯାଇଛି ତାର।
କହ, ଏଇଠି ବା ସଞ୍ଜୁ ଭାଉଜଙ୍କ ପାଖରେ ଅଛି, ତାକୁ ପଚାରୁନୁ। କହି ହେଲା, ତୁ କିଛି ହସିବୁନି ଭାଉଜ ହେଲା। ଏ ଭାଉଜ ତାକୁ ବି କହି।
କେଜାଣି କୁଆଡ଼େ ଯାଇଛି କେଜାଣି।
ଆମେ ସବୁ ବଇଛୁ ତ, ସଞ୍ଜୁ ଭାଉଜଙ୍କ ଅଛୁ ଏଇଠି ସେ।
ଜୀବନ ସେ କଥା କହୁଛି, ଜୀବନ ପଚାରିଲେ ସେ ବି କହୁନି କ'ଣ ତାର। ତତେ ଜୀବନ କଲ୍ କରିଥିଲା କି?
ହୁଁ।
ଏଇ ପା ଭାଉଜ ଏଇ ସଞ୍ଜୁ ଭାଉଜ ପାଖରେ ଅଛି, କହୁଥିଲା କୁଆଡ଼େ ଗଲା ନା ମିଛରେ କ'ଣ ତାର। ଏଇ ବା ସଞ୍ଜୁ ଭାଉଜ ବସିଛି, ପଚାରୁନୁ।
ସଞ୍ଜୟ ପଚାରିନେ କ'ଣ କହିବେ ସେ?
ମାନେ ସେ ନାଇଁ ଘର ତୁ।
କହିଲା ନାଇଁ ଘର।
ନାଇଁ, ସରି ସରି, ନାଇଁ।
କଣ ତୋ ମା ତୋ ରାଣ ହଉଛି ସେ ନାଇଁ।
ଲୋ ନା ଲୋ, ମୁଁ ଏଇଠି ଅଛି, ତୋ ସାଙ୍ଗରେ ଗୋଟେ ପ୍ରା‌ଙ୍କ୍ ଭିଡ଼ିଓ କରୁଥିଲୁ।
ଖୁଡ଼ି ପୁରା କ'ଣ ହଉଛି ଲୋ ବାବା ଲୋ, ତୋ ଝିଅ ପଳେଇଲା ଲୋ।
ଲୋ ନା, ଆମେ ଏଇଠି ପ୍ରା‌ଙ୍କ୍ ଭିଡ଼ିଓ ଗୋଟେ ଛାତ ଉପରେ ବସିକି ୟୁଟ୍ୟୁବରେ ଛାଡ଼ିବୁ ବୋଲି କରୁଥିଲୁ। ଏବେ ଡରିକି ଟେନସନ୍।
ମୋ ଉପରେ ରାଗୁଛ କି?
ତା ଛାଞ୍ଚୁଣି ମୁଣ୍ଡ ଦେଖାଇବ, ତା ମୁହଁର କିରୋସିନ ତେଲ ଢାଳିକି ପୋଡା ହବ, ଗୁଇଠା ମାରିକି କାଟିଦେମି ଆଉ ଏଇନା।
ଜୀବନ ଫୋନ ଏଇଠି ଅଛି।
ଫୋନ କରୁଛି।
ନା, ଦେଇ ଆର ନମ୍ବରରେ ଫୋନ କରିଥିଲା, ଏଟା ନୁହେଁ, ଏଟା ନୁହେଁ।
କିଏ ଦେଲ?
ମୁଁ ମିତା ଦେଇ ନମ୍ବରକୁ ଫାଷ୍ଟ କଲ୍ କରିଥିଲି, ସେ ଯେମିତି ନ ଉଠେଇଲା ତା ଜୀବନ ମାରିଲା।
ହ୍ୟାଲୋ।
ଲଖୁନି।
ମୁଁ ବିଲଉଥିଲି।
ହଉ, ରଖିଦେ।
ବଢିଆ କଥା କଣ।
ହ୍ୟାଲୋ।
ହଁ, ଯା, କ'ଣ କହୁଛୁ?
କ'ଣ?
ଏ ତୋ ଝିଅ ପଳା, ତୁ ଯା।
ସିଏ ପୁରା ଟେନସନ୍ ହେଲା। ତ ଯଦି ପ୍ରାଙ୍କଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ ମନେ କରି କରିବେ। ଆମେ ବହୁତ ମାନେ ହସ କଣ୍ଟ୍ରୋଲ କରିକି ତା ସାଙ୍ଗରେ କଥା ହଉଥିଲୁ। ମୋତେ କହିଲାନି କିରୋସିନି ପକେଇ ମାରିଦବ ଗନେ। ତ ତାର ବହୁତ ଭରସା ଅଛି ମୋ ଉପରେ, ମୁଁ କେବେ ଯିବିନି। ଆପଣମାନେ ବି ଭରସା ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।